ଫୋନି ମାଡ଼ରେ 12,000 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି। ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ର ପ୍ରାଥମିକ ଆକଳନ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ। ବାତ୍ୟା ଫୋନି ପରେ ବିହଙ୍ଗଙ୍କ ବିଳାପ। ନିଆଳିରେ ପକ୍ଷୀ ଖୋଜୁଛନ୍ତି ବସା। ନନ୍ଦନକାନନରେ ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା କର୍ତ୍ତୃପକ୍ଷଙ୍କ ପାଇଁ ଚ୍ୟାଲେଞ୍ଜ। କଟକରେ ପୋଲିସ ପାରାଙ୍କ ସଂରକ୍ଷଣ ପାଇଁ ନାହାନ୍ତି କର୍ମଚାରୀ। ସପ୍ତାହେ ସିଝିବ ସାରା ଓଡ଼ିଶା। ତାପମାତ୍ରା 47 ଡିଗ୍ରୀ ଛୁଇଁବା ଆଶଙ୍କା। ଟିଟଲାଗଡ଼ ଓ ତାଲଚେର ତାତିରେ ଭାଙ୍ଗିବ ପୂର୍ବ ରେକର୍ଡ। 23 ପରେ ପାଗରେ ହୋଇପାରେ କିଛି ପରିବର୍ତ୍ତନ। ଏବଂ ମାଳମାଳ ଯୋଜନା କାହା ପାଇଁ? ବାସହରା ବୃଦ୍ଧାଙ୍କୁ ମିଳୁନି ଘର ଖଣ୍ଡେ। ପାଇଖାନା ଘରେ ବିତୁଛି ଜୀବନ। ସରକାରୀ ସହାୟତା ଅପେକ୍ଷାରେ ଉଦଳା ରଙ୍ଗମାଟିଆ ଗାଁର ଫୁଲମଣି।